ହରି ଓମ୍। ସହସ୍ରଶିରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଧନ୍ୟ ହେ ମଙ୍ଗଳମୟ ନିଖିତ ଭୁବନାଶ୍ରୟ, ଭକତର ବାଞ୍ଛା କଳ୍ପତରୁ, ପ୍ରେମାନନ୍ଦ ସୁଧାଝର ଝରୁଅଛି ନିରନ୍ତର ତୁମ୍ଭ ଶ୍ରୀଚରଣ କମଳରୁ। ହେ ମହାପ୍ରଭୁ, ଅନାଥ ଶରଣ ପିତା ମାତା, ଅଗତି ଜନର ପରିତ୍ରାତା, ସଂସାର ଜଳଧି ସେତୁ, ପୁଣ୍ୟ ଶାନ୍ତି ଭବ ହେତୁ, ଏକା ତୁମ୍ଭେ ସର୍ବ ସୁଖଦାତା। ହେ ମହାପ୍ରଭୁ, କି ପ୍ରାଚୀନ କି ଆଧୁନିକ, ଉଭୟ ଛନ୍ଦରେ ମହାପ୍ରଭୁ ତମେ ହିଁ ସିଦ୍ଧହସ୍ତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମୁଖାରବିନ୍ଦକୁ। ମହାପ୍ରଭୁ ପୁରା ଏକଦମ ଶୃଙ୍ଗାର ଏମିତି ହେଇଛନ୍ତି, ପୁରା ଏକଦମ ଘୋଡ଼ି ଗାଡ଼ି ହେଇକି ବସିଛନ୍ତି, ଖାଲି ଆଖି ଦୁଇଟା ଦେଖାଯାଉଛି। ଆଉ ସତିକି ଯେମିତିକା ମାଘ ମାସ କାଠୁଆ ଜାଡ଼ ହେଲା ଭଳିଆ ମହାପ୍ରଭୁ କ'ଣ ବସିଛ? ଏମିତି ତ ମାଘ ମାସ କାଠୁଆ ଜାଡ଼ ଆସିନି। ଆଖି ଦୁଇ ପଟୁ ଅଧା ଘୋଡ଼େଇ ପଡ଼ିଛନ୍ତି, ଅଧର ଅଧା। ଶୀତ ଆସିଲାଣି, ମହାପ୍ରଭୁ କହିଲେ ମୁଁ ଆଗ ଟିକେ ଶୀତରେ ଘୋଡ଼ି ଗାଡ଼ି ବସି ପଡ଼େ। ଆଉ କ'ଣ, ଗୋଟିଏ ଜାଗାରେ ବସିଲେ ବେଶୀ ଶୀତ ହେବ, ଚଳପ୍ରଚଳ କଲେ ଟିକେ ଥଣ୍ଡା କମିବ। ଯେ ଖାଲିଟାରେ ବସିଥିବ, ଘରେ ଦେଖୁନାହାନ୍ତି, ଖାଲିରେ ବସିବେ ଶୀତ ଲାଗିବ। ତେଣୁ ମହାପ୍ରଭୁ ବସି ଯାଇଛନ୍ତି। ଆଉ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଆସନ୍ତୁ, ଆଜି ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତାକାଲି ତାରିଖ କେତେ? 28, 28 ତାରିଖ ନାଇଁ କି? ଅଶୁଦ୍ଧ କାଳ ଆରମ୍ଭ, ଶୁକ୍ର ବୃଦ୍ଧ ଅସ୍ତ ହେତୁ 28 ନଭେମ୍ବର 2025 ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ସୂର୍ଯ୍ୟ ଉଦୟ 6ଟା ବାଜି 6 ମିନିଟ୍ 47 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 19 ସେକେଣ୍ଡ। ଆସନ୍ତାକାଲି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନାରିକେଳ ଭକ୍ଷଣ ନିଷେଧ, ନଡ଼ିଆ ଭକ୍ଷଣ ନିଷେଧ। ଦିନ 12ଟା, ରାତି 11ଟା 57 ପରେ ଲାଉ ଭକ୍ଷଣ ନିଷେଧ। ଆମେ ଦେଖୁଛେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ କ'ଣ ରହିଛି ଶୁଭବେଳା, ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 57 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ତାପରେ 7ଟା ବାଜି 47 ମିନିଟ୍ ଠାରୁ 10ଟା ବାଜି 11 ମିନିଟ୍ ମଧ୍ୟରେ ଅଛି। ପୁଣି 12ଟା ବାଜି 35 ମିନିଟ୍ ଠାରୁ 3ଟା ବାଜି 47 ମିନିଟ୍ ମଧ୍ୟରେ ଅଛି ଏବଂ 4ଟା ବାଜି 34 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ 5ଟା ବାଜି 51 ମିନିଟ୍ ଠାରୁ ରାତି 9ଟା ବାଜି 3 ମିନିଟ୍ ମଧ୍ୟରେ ଅଛି ଏବଂ 11ଟା ବାଜି 27 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ପୁଣି ରାତି 3ଟା ବାଜି 27 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ଆପଣ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଏଇ ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିବା ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଉ ହଁ, ଆମେ ମାଆଙ୍କୁ ଦର୍ଶନ କରୁଛେ। ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ପ୍ରସାରଣ କରାଯାଉଛି। ତାପରେ ଆଉ ଗୋଟିଏ କଥା ହେଉଛି, ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖା ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବାଚକମାନଙ୍କ ଠାରୁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମା ମୁହଁରୁ ଜ୍ୟୋତି ବାହାରୁଛି, ଗୋଟେ ସୁନ୍ଦର ମାନେ ଲାଇଟ୍ଟେ ପଡ଼ୁଛି। ହଁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବନ୍ଧୁ ମିଳନର ଯୋଗ ଅଛି, ବହୁତ ବଢ଼ିଆ। ବୃଷ ରାଶି, ଶତ୍ରୁ ବୃଦ୍ଧିର ଯୋଗ ଅଛି, ଦେଖି ଚାହିଁକି ଶତ୍ରୁ ବଢ଼ିପାରନ୍ତି। ମିଥୁନ ରାଶି, ବକ୍ତୃତାରେ ପ୍ରତିଯୋଗିତା ନେଇପାରନ୍ତି ଆଉ କୃତିତ୍ୱ ହାସଲ କରିବେ। କର୍କଟ ରାଶି, କଳହ ଯୋଗର ସମ୍ଭାବନା ରହିଛି, ଜିଭାକୁ ନରମ ରଖନ୍ତୁ। ସିଂହ ରାଶି, ପ୍ରତିଷ୍ଠା ଲାଭ କରିବେ। କନ୍ୟା ରାଶି, ବାଦ ଅପବାଦ ଭିତରେ ଦିନଟି ଅତିବାହିତ କରିପାରେ। ତୁଳା ରାଶି, ସୁସମ୍ବାଦ ପ୍ରାପ୍ତି ହେବେ। ବିଛା ରାଶି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି, ଅର୍ଥ ଲାଭର ଯୋଗ ଅଛି। ମକର ରାଶି, ଉଚ୍ଚ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି, କାର୍ଯ୍ୟ ସଫଳର ଯୋଗ ରହିଛି। ମୀନ ରାଶି, ତୀର୍ଥ ଭ୍ରମଣରେ ମନ ବଳେଇ ପାରନ୍ତି ବା ତୀର୍ଥ ଭ୍ରମଣକୁ ଯାଇପାରନ୍ତି। ଆଉ କିନ୍ତୁ ତାରି ଭିତରେ ଟିକେ ରୋଗ ବା ଦେହ ମୁଣ୍ଡ ଅସୁସ୍ଥତା ମଧ୍ୟ ଅନୁଭବ ହେଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା ଏବଂ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଇ ଆମେ ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଯାହାକି ଆମେ ଆଲୋଚନା ମାଧ୍ୟମକୁ ଆଣିବା, ଭଲ ବିଷୟବସ୍ତୁଟିଏ। ଗତ ଥରକ ଆମେ ଆଲୋଚନା କରୁଥିଲେ ଯେ ହିରଣ୍ୟକଶ୍ୟପୁ ପ୍ରସଙ୍ଗ। ପ୍ରହ୍ଲାଦଙ୍କୁ ଅସ୍ତବ୍ୟସ୍ତ କରିସାରିଲା ପରେ ପ୍ରହ୍ଲାଦଙ୍କୁ ଏକଥା ପଚାରିଛନ୍ତି ଯେ ତୋର ହରି କେଉଁଠି ଅଛନ୍ତି? ତେଣୁ ସେଇ ହରିଙ୍କି ପ୍ରକୃତରେ କେମିତି ପ୍ରହ୍ଲାଦ ଦେଖେଇଛନ୍ତି ଆଉ ହିରଣ୍ୟକଶ୍ୟପୁ କେମିତି ସେ ହରିଙ୍କ ଦର୍ଶନ ପାଇଛନ୍ତି, ତେଣୁ ଆମେ ସେ ବିଷୟରେ ନିଶ୍ଚିତ ଅବଗତ ହେବା। ଟିକେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ମାତା ବାଚ ପିତା ସ୍ୱବନ୍ଧୁ ଭଗିନୀ ଭାର୍ୟାଃ ସ୍ୱସମ୍ବନ୍ଧିନଃ ସର୍ବେ ସ୍ୱାର୍ଥପରାଃ ସ୍ୱକାର୍ଯ୍ୟ କୁଶଲାଃ ହ୍ୟାଲୋକିତାଃ ସର୍ବତଃ। ତେଷାಂ କି କଥୟାମି ଭୂଧର ବିଭୋ ଦୁଃଖಂ ମଦୀୟಂ କିୟତ୍ ଦୁଃଖଘ୍ନଂ ତବ ଦେବ ପାଦକମଲಂ ପ୍ରାପ୍ତୋସ୍ମି ମୁକ୍ତ୍ୟୈ ହତଃ। ହେ ପ୍ରଭୁ, ମାତା ପିତା, ନିଜର ବନ୍ଧୁ, ଭଉଣୀ, ଭାର୍ଯ୍ୟା ଆଦି ଅତି ନିକଟ ସମ୍ପର୍କୀୟମାନେ ସମସ୍ତେ ସ୍ୱାର୍ଥପର ଏବଂ ନିଜ କାର୍ଯ୍ୟରେ ସମସ୍ତେ ଦକ୍ଷ, ଏକଥା ସବୁଠି ଦେଖାଯାଏ। ହେ ଭୂଧର ସ୍ୱାମୀ, ଭୂଧର ବଢ଼ିଆ ନାଁଟିଏ ମହାପ୍ରଭୁଙ୍କର, ଭୂଧର ବିଭୋ, ସେମାନଙ୍କର ଦୁଃଖ ବା କ'ଣ କହିବି? ମୋର କିଛି ଦୁଃଖ ଅଛି ହେ ଦେବ। ଏଣୁ ଏଥିରୁ ମୁକ୍ତି ପାଇଁ ଦୁଃଖ ନାଶନ ହେ ମହାପ୍ରଭୁ, ତୁମ ପାଦ ପଦ୍ମରେ ମୁଁ ଶରଣ ଯାଉଛି। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ସେମାନେ ଉତ୍ତରୋତ୍ତର ଉନ୍ନତି ପ୍ରଦାନ କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳାରୁ ନୀଳଚକ୍ର, ପୁଣି ମା ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ସହ ଆଜି ଯେମିତି ଦେଖୁଥିଲେ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ ଲୋକକଳାର ମହାମିଳନ ତଥା ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ କ୍ରୋଧରେ ଅନ୍ଧ ହେଇ ହିରଣ୍ୟକଶ୍ୟପ କହିଥିଲା ଦେଖା ତୋ ହରିକୁ, ଏବଂ ଦେଖା ତୋ ହରିକୁ କହି ଖମ୍ବଟିକୁ ଭାଙ୍ଗିଦେଇ, ଗୋଇଠା ମାରି ଖମ୍ବକୁ ଭାଙ୍ଗିଦେଇ ହିରଣ୍ୟକଶ୍ୟପ ତରବାରୀ ନେଇ ପ୍ରହ୍ଲାଦକୁ ମାରିବାକୁ ଉଦ୍ୟତ ହେଇଥିଲା। ତାପରେ ସେଇଠୁ ସ୍ତମ୍ଭ ଭିତରୁ ବାହାରି ପଡ଼ିଲେ ମହାପ୍ରଭୁ ହରି ପ୍ରକଟିତ ହେଇଗଲେ। ଦେଖା ତ ହରିକୁ, ହରି ବାହାରି ପଡ଼ିଲେ। ଏଠି ଭଲ କଥାଟିଏ, ହରି କହିଲେ ସିଂହ, ନରହରି ରୂପ, ନରହରି। ଆଉ ଯେମିତି ସେ ତା ଭିତରୁ ବାହାରି ପଡ଼ିଛନ୍ତି, ପ୍ରକଟିତ ହଉ ଭୀଷଣ ଗର୍ଜନ କରି ଉଠିଲେ। ଆଶ୍ଚର୍ଯ୍ୟ ହେଇଗଲା ହିରଣ୍ୟକଶ୍ୟପ। ସାଙ୍ଗେ ସାଙ୍ଗେ ଶବ୍ଦ ଶୁଭିଲା, କୁଆଡ଼େ ଗଲା ସେ ଅସୁର? କାହିଁ କୁଆଡ଼େ ଗଲା ସେ ଅସୁର? ହିରଣ୍ୟକଶ୍ୟପ ସ୍ତମ୍ଭ ଆଗରେ ସ୍ତମ୍ଭୀଭୂତ, ଭୟରେ ଥର ଥର ହେଲା। ଦେଖିଲା ତା ସାମ୍ନାରେ ଗୋଟେ ଭୟଙ୍କର ରୂପ, ଉପର ଭାଗଟି ସିଂହ ଭଳି, ତଳ ଭାଗଟି ମଣିଷ ଭଳି। ତା ଜୀବନରେ କେବେ ଦେଖିନଥିଲା, କେହି ବି ଦେଖିନଥିଲେ ସେ ପର୍ଯ୍ୟନ୍ତ। ତଳ ଭାଗଟି ନର ଭଳି ବା ମଣିଷ ଭଳି, ଭୀଷଣ କାୟ, ବିରାଟ ବିରାଟ ଆଖି, ପୁଣି ଲାଲ ଲାଲ, ଦୁଇ ହାତର ନଖ ଗୁଡ଼ାକ ସବୁ ଲମ୍ବା ଲମ୍ବା, ଆଉ ସେଥିରୁ ଯଦି ଗୋଟିଏ ବାଜିବ ରକ୍ଷା ନାହିଁ। ଭାବିଲା ପ୍ରହ୍ଲାଦର ହରି ନାରାୟଣ ଶ୍ରୀ ବିଷ୍ଣୁ ମୋତେ ମାରିବା ପାଇଁ କ'ଣ ଇଏ ରୂପ ଧରିକି ଆସିଛନ୍ତି? ତାହେଲେ କ'ଣ କରାଯିବ? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଯେହେତୁ ମୁଁ ରାକ୍ଷସ ସମ୍ରାଟ ବୀର, ତେଣୁ ମୋ ପ୍ରାଣ ରକ୍ଷା ଲାଗି ୟା ସହିତ ଲଢ଼ିବାକୁ ପଡ଼ିବ ମୋତେ। ଆଉ ଭୟରେ କାତର ହେଲେ ଚଳିବନି ନା। ନିଜ ମନକୁ ଟାଣ କଲା, ଗୋଟେ ହାତରେ ଢାଲ ଆଉ ଅନ୍ୟ ହାତରେ ତରବାରୀ ଧରି ଲଢ଼ିବା ପାଇଁକି ପ୍ରସ୍ତୁତ ହେଇଗଲା। କିନ୍ତୁ ସେ ସିନା ପ୍ରସ୍ତୁତ ହେଲା, ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ।
କଚିରି ବରଖାସ୍ତ ହେଇଗଲା ପାଗ ଭିଡ଼ିଲା ବେଳକୁ। ନୃସିଂହ ରୂପୀ ଭଗବାନ ତାକୁ ସଙ୍ଗେ ସଙ୍ଗେ ପଛଆଡ଼ୁ ବୁଲି ଭିଡ଼ିକି ଧରିଲେ। ମୂଷାକୁ ଯେମିତି ଗୋଟିଏ କାମୁଡ଼ା ଦେଇ ବିରାଡ଼ି ତା ସହିତ ଖେଳିବା ଆରମ୍ଭ କରିଦିଏ, ସେଇଭଳି ଭଗବାନ ଦୈତ୍ୟ ସହିତ ଖେଳିବାକୁ ଲାଗିଲେ। ଏ ଖେଳିବା କଥାକୁ ନେଇ ମୂଷା ବିରାଡ଼ିର ଖେଳ ଆଉ ରାମ ରାବଣ ଯୁଦ୍ଧ, ସେମିତି ସାପ ଗରୁଡ଼ର ଖେଳ ଏ କୁହାଯାଇଛି। ତେଣୁ ହିରଣ୍ୟକଶ୍ୟପ ମଧ୍ୟ ତାର ଖେଳୁଆଡ଼ପଣ ନ ଦେଖେଇ ବି ଛାଡ଼ିଲାନି, କାରଣ ସେ ତ ଅଛି ଖେଳୁଆଡ଼ପଣ ଦେଖେଇବା ପାଇଁ। ସେ ନୃସିଂହଙ୍କ ହାତକୁ ଛିଞ୍ଚାଡ଼ି ତାଙ୍କ କବଳରୁ ଫିଟିବାକୁ ଚେଷ୍ଟା କଲା। ସେ ଚେଷ୍ଟା କଲା ଯେ ମୁଁ ତାଙ୍କ ହାତରୁ କେମିତି ଫିଟିଯିବି। ଯେତେବେଳେ ହାତକୁ ଛିଞ୍ଚାଡ଼ି ଦେଇଛି, ଭଗବାନ ତାକୁ ଛାଡ଼ି ଦେଇକି ଗୋଟେ ଲାତ ମାରିବା ଆରମ୍ଭ କରିଦେଲେ। କାହିଁକି ନା ଲାତୋं କା ଭୂତ ବାତୋं ମେଁ ନେଇ ସମସ୍ତେ, କାରଣ ବହୁ ପ୍ରକାର ପ୍ରହ୍ଲାଦ ବୁଝେଇଛି, ଅନ୍ୟମାନେ ବି ମଧ୍ୟ ବୁଝେଇଛନ୍ତି ଯେ ଇଏ ସାଧାରଣ ନୁହଁ, ତୁ ଯେଉଁ ହରି କହୁଛୁ ତାଙ୍କ ସହିତ କେବେ ପଙ୍ଗା ନେ ନା। ଆଉ ଶେଷକୁ ଆସନ୍ତି, ଏମିତି ଆସନ୍ତି ଯେ କେହି କିଛି ଦେଖିନଥାନ୍ତି। ବଡ଼ ଦେଉଳ ଦେଖୁଛନ୍ତି ଆପଣମାନେ, ଏଭଳିଆ ଦେଉଳ ସାରା ଭାରତବର୍ଷରେ କେଉଁଠି ପାଇବେନି କା ପୃଥିବୀରେ କେଉଁଠି ପାଇବେନି। ଯିଏ ଯେତେ ଚେଷ୍ଟା କରିଛନ୍ତି ବି ଆମେ ଏମିତି ଦେଉଳ ଗଢ଼ିଦେବୁ, କିନ୍ତୁ ଏଭଳି ଦେଉଳ ଗଢ଼ି ପାରିନାହାନ୍ତି। ବଡ଼ ଦେଉଳ, ବଡ଼ ଦେଉଳ। ତେଣୁ ଯେତେବେଳେ ଲାତଙ୍କା ଭୂତ ବାତ ସେ ନେଇ ମାନତା ତ ସିଧାସଳଖ ଗୋଟେ ଲାତ ପକେଇଲେ, ତଳେ ତିନି ଗଡ଼ାଣି ଦେଇକି ପୁଣି ଉଠିଲା। ତିନି ଗଡ଼ାଣି ଗଡ଼ିଗଲା ତଳେ, ତିନି ଗଡ଼ା ଗଡ଼ଗଡ଼ା ମାରିଲା। ଅନ୍ୟମାନେ ଦେଖିଲେ, ଦେବତାମାନେ କହିଲେ ବଡ଼ ଭାଗ୍ୟ, ଯାହା ହଉ 22 ପାହାଚରେ ଗଡ଼ନ୍ତି ମୁକ୍ତି ପାଇଯିବା ପାଇଁ, ଇଏ ପ୍ରଭୁଙ୍କ ପାଦ ତଳେ ଗଡ଼ିଲାଣି। ପୁଣି ଉଠିଲା, ମନେ ମନେ ଭାବିଲା, ଆରେ ହେଇ, ଇଏ ହରିଟା ତ ସବୁଠୁ ଅଧିକ ବଳୁଆ। ହଉ ବଳୁଆ ତ ଠିକ ଅଛି। ଗଦା ଉଠେଇକି ପ୍ରହାର କଲା। ଗଦା ଉଠେଇକି ପ୍ରହାର କଲା, କିନ୍ତୁ ଗଦା ଯେମିତି ବାଜିଲା ନୃସିଂହଙ୍କ ଦେହରେ, ସେ ବାଜିବାକୁ ଯିବ କ'ଣ, ନ ବାଜିବା ପୂର୍ବରୁ ଖଣ୍ଡ ଖଣ୍ଡ ହେଇକି ତଳେ ପଡ଼ିଗଲା। ନୃସିଂହ ଭଗବାନ ହିରଣ୍ୟକଶ୍ୟପକୁ ତଳୁ ଉଠେଇଲେ। ଗଦା ସହ ତଳେ ପଡ଼ିଯାଇଥିଲା, ସେ ନିଜେ ତାକୁ ଉଠେଇଲେ ଏବଂ ଉଠେଇ ଆଣିକି ନିଜେ ସିଂହାସନରେ ବସିଲେ। ସିଂହାସନରେ ବସିଲେ ଆଉ ହିରଣ୍ୟକଶ୍ୟପର ଦେହକୁ ନିଜ ଜଙ୍ଘ ଉପରେ ରଖିଲେ, ତାକୁ ଜଙ୍ଘ ଉପରେ ଶୁଆଇଦେଲେ। ଯେମିତିକା ସ୍ୱର୍ଗଦ୍ୱାରରେ ଶୁଆଇ ଦେଇକି କାଠ ମଡ଼େଇ ଦିଅନ୍ତି, ସେମିତି ଆଗ ଶୁଆଇ ଦେଲେ। ଏଠି ତ ମରିନି, ତାକୁ କାଠ ମଡ଼େଇବେ କେମିତି? ଆଗ ଶୁଆଇ ଦେଲେ ଜଙ୍ଘ ଉପରେ, କହିଲେ ବାପା ଶୁଅ। ଯେମିତି ତାକୁ ଶୁଆଇ ଦେଲେ, ସାଙ୍ଗେ ସାଙ୍ଗେ ଜଙ୍ଘ ଉପରେ ରଖିକି ତାଙ୍କର ଯେଉଁ ମୁନିଆ ନଖ ଥିଲା, ବଡ଼ ବଡ଼ ନଖ ଦେଖାଯାଉଥିଲା, ସେ ନଖରେ ତା ଛାତିକୁ ଚିରି ପକେଇଲେ। ସେତେବେଳକୁ ହିରଣ୍ୟକଶ୍ୟପ ପ୍ରକୃତ ନୃସିଂହ ରୂପକୁ ଦେଖିଲା। ଯେତେବେଳେ ରଖିଲେ ଆଣ୍ଠୁ ଉପରେ, ଜଙ୍ଘ ଉପରେ, ବସି ଯାଇଥିଲେ ସିଂହାସନରେ, ଆଉ ଆଖି ଦୁଇଟାରେ ସେତେବେଳେ ସେ ଦେଖିଲା କୋଟିଏ ସୂର୍ଯ୍ୟଙ୍କର ଦୀପ୍ତାନଳ। ଏଇ ଯେଉଁ ଆଖି, ବଡ଼ ବଡ଼ ଆଖି କରିକି କୋଟି ସୂର୍ଯ୍ୟ, କୋଟି ସୂର୍ଯ୍ୟ ସମ ଦୀପ୍ତାନଳ, ମାନେ ବନ୍ନି, ନିଆଁର ବନ୍ନି, ସମେ ଯେମିତି ନିଆଁ ଜଳୁଛି। ଆଉ ଏତେ ଭୟଙ୍କର ଯେ ମୁହୂର୍ତ୍ତେ ସୁଦ୍ଧା ଦେଖିବାକୁ ତାର ସାହସ ହେଲାନି, ସେ ଆଉ ଚାହିଁ ବି ପାରିଲାନି। ଆଡ଼େ ଚିରି ଦେଇଛନ୍ତି ଛାତି, ପିଣ୍ଡରୁ ପ୍ରାଣ ଯିବା ସମୟ, ପିଣ୍ଡରୁ ପ୍ରାଣ ଯିବ। ସିଂହ ଯେମିତି ଶିକାରକୁ ଖାଏ, ନୃସିଂହ ମହାପ୍ରଭୁ ଠିକ୍ ସେଇଭଳି ହିରଣ୍ୟକଶିପୁର ଅନ୍ତବୁଜଳା ସହିତ ପାଟିରେ ପୂରେଇ ଖାଇବାରେ ଲାଗିଲେ। ମାନେ କେତେ ଭୟଙ୍କର ଦୃଶ୍ୟ ଇଏ। ସିଂହ ଯେମିତି ଖାଏ ଶିକାରକୁ ନେଇ ତା ଅନ୍ତବୁଜୁଳା। ଏଠି ଆପଣ କହିବେ ଅନ୍ତବୁଜୁଳା ସହ ତାକୁ ଖାଇବାରେ କାହିଁ ଲାଗିଲେ? ନା ଗୁରୁ ଶୁକ୍ରାଚାର୍ଯ୍ୟ ଅଛନ୍ତି, ତାକୁ ଯଦି ଛାଡ଼ିଦେବେ ମରିଗଲା ବୋଲି ମୃତ୍ୟୁ ସଞ୍ଜୀବନୀ ଦେଇ ବଞ୍ଚେଇ ଦେବେ। ମହାପ୍ରଭୁ କ'ଣ କମ୍ ଚାଲାକି? ତାଙ୍କ ଆଗରେ ଚାଲାକି କିଛି କାମ କରେନି। ହଁ ଆଜ୍ଞା, ଆପଣ ଯେତେ ଚାଲାକିରେ ରହିବେ ସେ ସବୁଠାରୁ ଉର୍ଦ୍ଧ୍ୱରେ। ନହେଲେ ଯିଏ ଦିନରେ ମରିବିନି, ରାତିରେ ମରିବିନି, ଜଳରେ ମରିବିନି, ସ୍ଥଳରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଆକାଶ ମାର୍ଗରେ ମରିବିନି, ଖଣ୍ଡାରେ ମରିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି, ପୁଣି ମଣିଷ ହାତରେ ମରିବିନି, ଦେବତା ହାତରେ ମରିବିନି, ଜନ୍ତୁ ଜନ୍ତାଙ୍କ ହାତରେ ମରିବିନି, ଯିଏ କେଉଁ ଚାଲାକି ବାକି ରଖିନଥିଲା, ସବୁ ଚାଲାକି ପାରି କରି ହେଇଯାଇଥିଲା ହିରଣ୍ୟକଶ୍ୟପ। ସବୁ ଚାଲାକିର ମାଷ୍ଟର ଥିଲା ସେ। ବୋଧହୁଏ ତା ଭଳି ଏମିତି ବର କେହି ମାଗି ନାହାନ୍ତି, କେହି ବି ମାଗି ପାରିନାହାନ୍ତି। ନରବାନର ତ ରାବଣ ମାଗି ହିଁ ନଥିଲା। ସେ ଭାବିଲା ମୁଁ ଏମାନଙ୍କୁ ଖାଇଯାଉଛି, ଏମାନେ ମୋର କ'ଣ କରିବେ? ନରବାନର ଏକାଠି ହେଲେ। ତେଣୁ ଯେତେବେଳେ ହିରଣ୍ୟକଶ୍ୟପର ଅନ୍ତବୁଜଳା ସହିତ ପାଟିରେ ପୂରେଇ ଖାଇବାରେ ଲାଗିଲେ, ଆଉ ତା ରକ୍ତକୁ ଚାଟି ଦେଇଗଲେ। ସେତେବେଳେ ଏତେ ଭୟଙ୍କର, ଏତେ କ୍ରୋଧ ହେଇଯାଇଥିଲା ତାଙ୍କର। ଭକ୍ତ ପାଇଁ କେତେ କ୍ରୋଧ। ଆଉ ନୃସିଂହଙ୍କ ଦେହ ସାରା ସେତେବେଳକୁ ରକ୍ତରେ ଜୁଡ଼ୁବୁଡ଼ୁ। ହିରଣ୍ୟକଶ୍ୟପ ଗୋଟେ ବିରାଟ ବଡ଼ ଯୋଦ୍ଧା ନା, ବ୍ରହ୍ମାବରରେ ବଳିଆନ, ପୁଣି ଗୋଟେ ବିରାଟ ଯୋଦ୍ଧା। ଅରୁଣ ସ୍ତମ୍ଭ ପାଖେ ଦେଖୁଛନ୍ତି ଭକ୍ତମାନଙ୍କୁ। ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ, ମୁହଁରୁ ଟୋପା ଟୋପା, ନୃସିଂହଙ୍କର ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ ହେଇ ମୁହଁରୁ ଟୋପା ଟୋପା ହେଇକି ରକ୍ତ ପଡ଼ିବାରେ ଲାଗିଲା। ଆଉ ହିରଣ୍ୟକଶ୍ୟପର ଜୀବନ ନାଟିକା ସେ କେତେବେଳୁ ବନ୍ଦ ହେଇଗଲାଣି। ସେତେବେଳେ ତା ଜୀବନ ନାଟିକା ସୁହା ହେଇଗଲାଣି, ସିଏ ସିଆରାମ କି ଜୟ ହେଇଗଲାଣି। ମାନେ ହିରଣ୍ୟକଶିପୁ ରାମ ନାମ ସତ୍ୟ ହେଇଗଲାଣି, ତାର ଆଉ ନାହିଁ। କିନ୍ତୁ ତାଙ୍କ ରାଗ ଶାନ୍ତି ହେଇନି। ସଭାରେ ଥିବା ଅନ୍ୟ ଦୈତ୍ୟମାନେ ଯେଉଁ ଥିଲେ, ସେ ଭୟଙ୍କର ରୂପକୁ ଦେଖି କିଏ କୁଆଡ଼େ ଗଲେ ଆଉ ତାର ସୀମା ରହିଲାନି କି ଯିଏ ଯୁଆଡ଼େ ଗଲେ ଲୁଚି ଗଲେ, ଆଗ କାଳେ ପଳେଇ ଆସିବ ଏ ଅଦ୍ଭୁତ ଜୀବଟା। ହଁ, କେବଳ ଠିଆ ହେଇ ରହିଥିଲା ହାତକୁ ଯୋଡ଼ିକି। କିଏ ସେ? ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ। ସେ ନୃସିଂହ ରୂପ ଭିତରେ ଦେଖିଥିଲା ଶ୍ରୀ ହରିଙ୍କର ସୌମ୍ୟ ଶାକ୍ତ କାନ୍ଥ ରୂପ। ତେଣୁ ତା ମୁହଁରୁ କେବଳ ଉଚ୍ଚାରିତ ହେଉଥିଲା ଓମ୍ ନମୋ ଭଗବତେ ବାସୁଦେବାୟ, ହରି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କେବଳ ତା ମୁହଁରୁ ଏଇ ଉଚ୍ଚାରଣ ହିଁ କେବଳ ଚାଲିଥିଲା। ଆଉ ନୃସିଂହ ରୂପୀ ଭଗବାନଙ୍କର ଏ ଥିଲା କ୍ରୋଧର ମୂର୍ତ୍ତିମନ୍ତ ରୂପ। କାରଣ ସେଥିପାଇଁ ତାଙ୍କୁ କୁହାଯାଏ ଉଗ୍ରବୀର ମହାବିଷ୍ଣୁ, ଜ୍ୱଲନ୍ତମ ସର୍ବତୋ ମୁଖମ, ନୃସିଂହଂ ଭୀଷଣଂ ଭଦ୍ରମ ମୃତ୍ୟୁରୁ ମୃତ୍ୟୁ ନମାମ୍ୟହମ୍। ନୃସିଂହ ଭୀଷଣ ପୁଣି ଭଦ୍ର। ଏ ଭୀଷଣ ସହିତ ଭଦ୍ର ଶବ୍ଦ କାହିଁକି ଲାଗିଛି ନା, ସେ ହିରଣ୍ୟକଶ୍ୟପ ପାଇଁ ଯେତିକି ଭୀଷଣ, ତାଙ୍କ ଭକ୍ତ ପ୍ରହ୍ଲାଦ ପାଇଁ ସେ ସେତିକି ଭଦ୍ର। କାରଣ ସେ ପ୍ରହ୍ଲାଦ ଦେଖୁଛନ୍ତି ଶାନ୍ତକାନ୍ତ ରୂପ। ପିଲା ଲୋକ ନା, ଭୟ ଲାଗିବ। ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ସେ ହିଁ ଆସିଛି। ମୁରାସୁରକୁ ହଜାର ହଜାର ପାଦ ଦେଖାଯାଉଛି, କିନ୍ତୁ ଇଆଡ଼େ ଉଗ୍ରସେନ ମହାପ୍ରଭୁଙ୍କର ଚତୁର୍ଭୁଜ ରୂପ ଦେଖୁଛନ୍ତି। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ସେଇଥିପାଇଁ ତ କୁହାଗଲା, ଜଗନ୍ନାଥ ନାମ ଗୋଟି ଭଜୁଥାରେ ମନ, ଜଗନ୍ନାଥ ନାମ ଗୋଟି ଭଜୁଥା, ଜଗନ୍ନାଥ ନାମ ଗୋଟି ଭଜୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। କାରଣ ତାଙ୍କ ନାମ ବ୍ୟତୀତ ଆଉ ସବୁ ବ୍ୟର୍ଥ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ହୃଦୟର ସିନ୍ଧୁକରେ ତାକୁ ରଖିବାକୁ ପଡ଼ିବ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ଯାହା ପ୍ରହ୍ଲାଦ ସେତେବେଳେ କରୁଥିଲେ, କେବଳ ନାମ ଗୋଟିକୁ ଧାରଣ କରିଥିଲେ। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ତେଣୁ ଯେତେବେଳେ ନୃସିଂହ ଭଗବାନ କ୍ରୋଧ ଜର୍ଜରିତ ହେଇ ହିରଣ୍ୟକଶ୍ୟପକୁ ବଧ କଲେ, ତାକୁ ମୁକ୍ତି ଦେଲେ, ଏପଟେ ହରିଓମ ହରିଓମ କହିକି କେବଳ ଜପ କରୁଥାଏ କିଏ ସେନା ପ୍ରହ୍ଲାଦ ମହାପ୍ରଭୁଙ୍କ ନାମ ନେଇ। ସେଥିପାଇଁ କୁହାଯାଏ, ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଏଇ ମହାପ୍ରଭୁଙ୍କୁ ମନର ମନ୍ଦିରରେ ସାଇତି ରଖ। ସେଇଥିପାଇଁ ତ ସେ କୁହନ୍ତି, କାରଣ ମହାପ୍ରଭୁ ସମସ୍ତଙ୍କ ମନର ମନ୍ଦିରରେ ରୁହନ୍ତି। ମା ମଧ୍ୟ ସେଇଆ। ଯେଉଁଠି ମନର ମନ୍ଦିରରେ ମହାପ୍ରଭୁ ରହିଯିବେ, ମା ସେଠି ପାଦ ସେବା କରିବାକୁ ପହଞ୍ଚିଯିବେ, କାରଣ ସେ ପାଦ ସେବା ବିନା ବଞ୍ଚିପାରିବେନି। ସେଥିପାଇଁ ତ କୁହାଯାଏ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବଦ୍ରିକାରେ ନଥାଏ, ରାମନାଥରେ ନଥାଏ, ଦ୍ୱାରିକାନାଥରେ ନଥାଏ, ଜଗନ୍ନାଥ ଧାମରେ କ'ଣ ମୋତେ ଖୋଜିଲେ ସେମିତି ପାଇଯିବ? ତା ମଧ୍ୟ ନୁହେଁ, କିନ୍ତୁ ସବୁଠି ବି ଥାଏ। ଆଉ ଗୋଟିଏ ଜାଗା ମୋର ଅଛି, ମୁଁ କୋଉଠି ନଥାଇ ସବୁଠି ଥାଏ, କିନ୍ତୁ ସବୁଠି ଥାଇ ବି କୋଉଠି ନଥାଏ, କିନ୍ତୁ ଗୋଟିଏ ଜାଗାରେ ଥାଏ। ସେ ଜାଗାକୁ ଯଦି ଖୋଜିବ ମୋତେ ପାଇଯିବ। କିଏ ସେ? ମଦଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତ ମୋତେ ଯେଉଁଠାରେ ସ୍ମରଣ କରେ, ମୋର ନାମଗାନ ଯେଉଁଠାରେ ହୁଏ, ମୁଁ ସେଇଠାରେ ବିଦ୍ୟମାନ ହେଇଥାଏ। ତତ୍ର ତିଷ୍ଠାମି ନାରଦ, ହେ ନାରଦ, ମୁଁ ସେଇଠାରେ ହିଁ ସଦାବେଳେ ଥାଏ। ସେଥିପାଇଁ କୁହାଗଲା କ'ଣ ନା, ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ସାହା ହେବେ ଭକ୍ତ ପ୍ରାଣ ଧନ। ତେଣୁ ତାଙ୍କ କଥାକୁ କଥାମୃତ ବୋଲି କୁହାଯାଏ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଅମୃତ ସ୍ୱର୍ଗ ଅମୃତ, ଆଉ ଗୋଟେ ମହାପ୍ରଭୁଙ୍କର ଚରଣାମୃତ ବା ଅଧରାମୃତ, ଯେଉଁ ଅଧରରୁ ଚରଣ ଦେଇକି ଆସିଥାଏ ଅବକାଶ ଜଳ, ତାକୁ ଚରଣାମୃତ କୁହାଯାଏ, ସ୍ନାନ ଜଳ। ଆଉ ଗୋଟିଏ ଅମୃତ କ'ଣ ନା ସେ କଥା ଅମୃତ। ତେଣୁ ସେ ଅମୃତକୁ କ'ଣ କରାଯାଏ? ପାନ କରାଯାଏ, କର୍ଣ୍ଣପୁଟରେ ପାନ କରାଯାଏ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପାଶେ ତୋର ରହିଥିବେ ସାଜି ରକ୍ଷା କର୍ତ୍ତା। ତେଣୁ ଏଠି ଯେତେବେଳେ ହିରଣ୍ୟକଶ୍ୟପୁର ଶରୀର ଦଗ୍ଧ ହେଇ ଆସିଲାଣି, ଅର୍ଥ ପୁରା ଛିନଭିନି କରିସାରିଲେଣି, କ୍ରୋଧର ମୂର୍ତ୍ତିମନ୍ତ ରୂପ ଥିଲା ନୃସିଂହ ଭଗବାନଙ୍କର, ଆଉ ହିରଣ୍ୟକଶ୍ୟପର ପ୍ରାଣବାୟୁ ଉଡ଼ିଗଲାଣି ଜାଣିକି ସୁଦ୍ଧା ସେ ତା ଶରୀରକୁ ତୁଳା ଭିଣିଆ ଭଳି ଖିନଭିନି କରିକି ତାକୁ ଭକ୍ଷଣ କରିବାକୁ ଲାଗିଥିଲେ। ତେଣୁ ତାଙ୍କର କ୍ରୋଧର ପ୍ରଚଣ୍ଡ ତେଜରେ ଖଣ୍ଡମଣ୍ଡଳ ଝଲସି ଉଠୁଥିଲା, ଆଉ ଦେବଲୋକରେ ଖବର ଖେଳିଗଲା। ଯେତେବେଳେ ଦେବଲୋକରେ ଖବର ଖେଳିଗଲା, ଦେବତା, ଗନ୍ଧର୍ବ, ଅପ୍ସରା ସମସ୍ତେ ଆନନ୍ଦରେ ନାଚି ଉଠିଲେ। ଦେବ ବିମାନରୁ ନୃସିଂହଙ୍କ ଉପରେ ପୁଷ୍ପବୃଷ୍ଟି ହେଲା, ନାନା ବାଦ୍ୟର ନିନାଦରେ ସ୍ୱର୍ଗପୁରୀ ନିନାଦିତ ହେଲା। ଇନ୍ଦ୍ରଙ୍କ ଆନନ୍ଦର ଅନ୍ତ ରହିଲାନି। ଜଗନ୍ନାଥ ନାମ ବିନା ନାହିଁ ଆନଗତି, ଜଗନ୍ନାଥ ପାଦେ ସଦା ରହୁ ମୋର ମତି। କାରଣ ତାଙ୍କ ବ୍ୟତୀତ ଆଉ ଗତି କିଛି ନାହିଁ। ତେଣୁ ଏଇଠି ଏ ପ୍ରସଙ୍ଗକୁ ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ। ଏ ଭାଗବତୀୟ କଥା ନା, ଏ ତ ସତ୍ୟଯୁଗ କଥା। ଭଗତ ଶିରୋମଣି ଭୟ ପ୍ରହ୍ଲାଦୁ, ଭକ୍ତ ଶିରୋମଣି ପ୍ରହ୍ଲାଦଙ୍କୁ କୁହାଯାଇଛି ଦୁଇ ଜଣ ଶିରୋମଣି କି ସନ୍ଥ ଶିରୋମଣି ଭରତ, ଦୁଇ ଜଣ ଶିରୋମଣି କଥା ଆସେ। ସନ୍ଥ ଶିରୋମଣି ଜଣେ, ଭକ୍ତ ଶିରୋମଣି ଜଣେ, ଜଣେ ଭରତ ଆଉ ଜଣେ ପ୍ରହ୍ଲାଦ। ପୁରା ରାମାୟଣରେ, ରାମଚରିତ ମାନସରେ ଦୁଇ ଜଣ ଶିରୋମଣିଙ୍କ କଥା ଆସେ। ତେଣୁ ନାରଦ ଏଇଠି କହିଲେ, ହେ ଯୁଧିଷ୍ଠିର, ତଥାପି ନୃସିଂହ ମହାପ୍ରଭୁଙ୍କ କ୍ରୋଧ ଶାନ୍ତ ନ ହେବାରେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ଏଠି ଜଣେ ମା ଯାଇଛନ୍ତି, ବଳଭଦ୍ରଙ୍କ ବାଡ଼ରେ ଠିଆ ହେଇଛନ୍ତି ସ୍ନାନ ମଣ୍ଡପରେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ, ଦେଖୁଛନ୍ତି ତ ବଳଭଦ୍ରଙ୍କ ବାଡ଼ରେ, ଆଉ ମଝିରେ ସୁଭଦ୍ରା, ସେପଟେ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ। ଆନନ୍ଦ ବଜାରର ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନଙ୍କର ଭୋଜନ ମଣ୍ଡପ ସେଇ ଯେଉଁ ଦେଖାଯାଉଛି ସିଡ଼ି ଗ୍ରିଲ୍ ଲାଗିଛି, ତା ଉପରେ ଭକ୍ତମାନେ ବସିକି ପ୍ରସାଦ ସେବନ କରନ୍ତି ସେଇ ଗୃହରେ ମଣ୍ଡପ। ତେଣୁ ଯେତେବେଳେ ଦେବତାମାନଙ୍କ ଭିତରେ ଭାଳିଣୀ ପଡ଼ିଗଲା, ମାନେ ଏମାନେ ସବୁ ସ୍ତୁତି କଲେଣି, ସ୍ତବ କଲେଣି, କିଛି ଶୁଣିବା ନାହିଁ। ବ୍ରହ୍ମା ବାଧ୍ୟ ହେଇକି ପ୍ରହ୍ଲାଦଙ୍କ ନିକଟକୁ ଆସିଲେ ଆଉ ଆସିକି କହିଲେ, ବାପ ପ୍ରହ୍ଲାଦ, ନୃସିଂହ ଭଗବାନଙ୍କୁ ଶାନ୍ତ କରିବାର ଶକ୍ତି କେବଳ ତୋରି ପାଖରେ ରହିଛି, ଆଉ କାହା ପାଖରେ ନାହିଁ। ତୁ ସ୍ତୁତି ଦ୍ୱାରା ତାଙ୍କୁ ଶାନ୍ତ କରେଇ ପାରିବୁ। କାରଣ ଯେହେତୁ ତୁ ବାଳକ, ଆଉ ତୁ ହିଁ ସ୍ତୁତି ଦ୍ୱାରା ତାଙ୍କୁ ଶାନ୍ତ କରେଇ ପାରିବୁ। ତେଣୁ ପ୍ରହ୍ଲାଦ କ'ଣ କଲେ, ସାଙ୍ଗେ ସାଙ୍ଗେ ନୃସିଂହ ଭଗବାନଙ୍କ ପାଦ ତଳେ ପଡ଼ିକି ହାତ ଯୋଡ଼ିକି ସ୍ତୁତି କରିବାକୁ ଲାଗିଲେ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁନ୍ଦର ମୂରତି, ସୁନ୍ଦର ମୂରତି।
ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା ଗବା କସ୍ତୁରୀର ଚିତା, କସ୍ତୁରୀର ଚିତା। ଢଳ ଢଳ ଦିଶଇ ମୁକୁତା କଣ୍ଠି ମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ, ମର୍କତ କୁଣ୍ଡଳ। ଯେତେବେଳେ ନୃସିଂହ, ଯଦିଓ ଭାଗବତରେ ପ୍ରହ୍ଲାଦ ସ୍ତୁତି, ପ୍ରହ୍ଲାଦଙ୍କ ସ୍ତବ ସ୍ୱତନ୍ତ୍ର, ଧ୍ରୁବ ସ୍ତବ, ପ୍ରହ୍ଲାଦ ସ୍ତବ, କୁନ୍ତି ସ୍ତବ, ଉତ୍ତରା ସ୍ତବ, ବୃତ୍ରାସୁର ସ୍ତବ, ବ୍ରହ୍ମା ସ୍ତବ, ଏ ଯେତେ ସବୁ ସ୍ତବ ଅଛି ଅତି ଉଚ୍ଚ କୋଟିର ସ୍ତବ ସବୁ ବର୍ଣ୍ଣନା କରାଯାଇଛି। ତେବେ ପ୍ରହ୍ଲାଦ ମହାପ୍ରଭୁଙ୍କୁ ଯେତେବେଳେ ତାଙ୍କ ପାଦ ତଳେ ପଡ଼ିକି ହାତ ଯୋଡ଼ିକି ସ୍ତୁତି କରିଲେଣି, ତା ସ୍ତୁତି ନୃସିଂହଙ୍କର କର୍ଣ୍ଣଗୋଚର ହେଲା, ତାଙ୍କ କାନରେ ପଡ଼ିଲା, କାରଣ ଭକ୍ତ ଡାକୁଛି ନା। ସାଙ୍ଗେ ସାଙ୍ଗେ କ'ଣ କଲେ? କଚଟି ବାହୁଟି ଯେବି ବିଧରତ୍ନ ଜଡ଼ି, ଦୟଣାର ଧଣ୍ଡାମାଳ ହୃଦ ଯାଏ ପଡ଼ି, ହୃଦ ଯାଏ ପଡ଼ି। କଳା ଶ୍ରୀମୁଖ ଗୋଟିକ ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା, ଭୃଙ୍ଗ କରେ ଖେଳା। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ, ତ୍ରିଭୁବନ ମୋହେ। ଦୀନକୃଷ୍ଣ ଦାସଙ୍କର ବଡ଼ ସୁନ୍ଦର କଥା ଇଏ। ତେବେ ସାଙ୍ଗେ ସାଙ୍ଗେ ମହାପ୍ରଭୁ ପ୍ରହ୍ଲାଦକୁ ଉଠେଇ ଆଣିଲେ, କିନ୍ତୁ ପ୍ରହ୍ଲାଦର ସ୍ତୁତିର ବିରାମ ନାହିଁ। ପ୍ରହ୍ଲାଦର ସ୍ତୁତିର ବିରାମ ନାହିଁ, ସେ ସେମିତି ସ୍ତୁତି କରି ଚାଲିଥାଏ। ଆଉ ସ୍ତୁତିର ଏମିତି ବି ଡମ୍ବରୁ ମଝାରୁ ଶୋଭା ଦିବ୍ୟ ଓଡ଼ିଆଣୀ, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି, ନେତ୍ର ଚାରୁ ଠାଣି। ପ୍ରହ୍ଲାଦ କହିଲା, ମୁଁ ତ ଛୋଟ ବାଳକ ପ୍ରଭୁ, ସ୍ତୁତିର ଭାଷା ମୁଁ ଜାଣେ ନାହିଁ। ଏତିକି ମାତ୍ର ଜାଣେ ଯେ ଭଗବାନଙ୍କ ଲାଗି ଧନ, କୂଳ, ରୂପ, ତପ, ବିଦ୍ୟା, ଜପ, ତେଜ, ପ୍ରଭାବ, ବଳ, ପୌରୁଷ, ବୁଦ୍ଧି କିମ୍ବା ଅଷ୍ଟାଙ୍ଗ ଯୋଗର କୌଣସି ଆବଶ୍ୟକତା ନାହିଁ। କାରଣ ଅଷ୍ଟାଙ୍ଗ ଯୋଗରେ ବସିକି କେହି ମଧ୍ୟ ମହାପ୍ରଭୁଙ୍କୁ ପାଇବା କଷ୍ଟ ହେଇଯାଇଛି। ତେଣୁ ଶଙ୍କର ଭଗବାନ ଅଷ୍ଟାଙ୍ଗ ଯୋଗର ସାଧକ, କିଛି ଅଂଶ ଜାଣନ୍ତି। ତେଣୁ ଏଠି ଯେତେବେଳେ ଏକଥା କହିଲେ ପ୍ରହ୍ଲାଦ, ତେଣୁ ହେ ପ୍ରଭୁ, ସଂସାରର କଲ୍ୟାଣ ଲାଗି ଆପଣଙ୍କର କୃପା ଅର୍ପଣ ହୋଇଥାଏ, ଉଚ୍ଚ ନୀଚର ଭେଦଭାବ ଆପଣଙ୍କ ପାଖରେ ନଥାଏ। ଯେଉଁ ଦୈତ୍ୟଙ୍କୁ ମାରିବାକୁ ଚାହୁଁଥିଲେ ତାକୁ ତ ମାରି ସାରିଲେଣି। ଏ ଭୟଙ୍କର ରୂପ ଆଉ ଅଧିକ ସମୟ ତିଷ୍ଠି ରହିଲେ ହୁଏତ ସୃଷ୍ଟିରେ ପ୍ରଳୟ ହେଇଯିବ। ପ୍ରଭୁ, ଆପଣଙ୍କର ଜିହ୍ୱା, ଚକ୍ଷୁ, ଶ୍ମଶ୍ରୁ, ଅଧରକୁ ଦେଖିବା ମାତ୍ରେ ଭୟ ମଧ୍ୟ ଭୟ କରିବାରେ ଲାଗିବ। ସେ ମଧ୍ୟ ଭୟ କରି ରହିଲାଣି। ଦୟାକରି ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ମୋତେ ଆପଣଙ୍କର ଚରଣ କମଳରେ ଆଶ୍ରୟ ଦିଅନ୍ତୁ ଆଉ ମୋତେ ଶାନ୍ତ ରୂପ ଦେଖାନ୍ତୁ। ଦେଖନ୍ତୁ, ଏଇଠି ପ୍ରହ୍ଲାଦ ଚାହିଁଲେ ମହାପ୍ରଭୁଙ୍କର ଶାନ୍ତ ରୂପ ଦେଖିବା ପାଇଁ। ନାରଦ କହିଲେ, କହୁଛନ୍ତି ଯୁଧିଷ୍ଠିର, ପ୍ରହ୍ଲାଦର ସ୍ତୁତିରେ ପ୍ରୀତ ହେଇ ଭଗବାନ ନିଜର ନୃସିଂହ ରୂପକୁ ପ୍ରତ୍ୟାହାର କରିନେଲେ ଆଉ ପ୍ରହ୍ଲାଦକୁ କହିଲେ, ତୁ ଏଣିକି ହେଲୁ ଭକ୍ତ ପ୍ରହ୍ଲାଦ। ତାର ନାମକୁ ନାମକରଣ କରିଦେଲେ ଭକ୍ତ ପ୍ରହ୍ଲାଦ। ତୁ ଅସୁର କୂଳରେ ଜାତ ହୋଇଥିଲେ ମଧ୍ୟ ଭକ୍ତି ଯୋଗୁଁ ତୁ ଦେବତୁଲ୍ୟ ଅସୁରୋତ୍ତମ। ତୋ ପ୍ରତି ମୋର କଲ୍ୟାଣ ଯୁଗ ଯୁଗ ଧରି ରହିବ। ମୁଁ ଭକ୍ତର ସମସ୍ତ ଇଚ୍ଛା ପୂରଣ କରିଥାଏ। ତେଣୁ ଆପଣ ଦେଖିବେ, ଯେତେବେଳେ କଥା ଆସେ, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତମ ତଥା ସମସ୍ତ କ୍ଷେତ୍ରାଣାମ ବରିଷ୍ଠ ପୁରୁଷୋତ୍ତମ, ସେଇଭଳି ଆଉ ଗୋଟିଏ ସୁନ୍ଦର କଥାରେ ଥାଏ ଯେ ପ୍ରହ୍ଲାଦ ସର୍ବଦୈତ୍ୟାନାଂ ରାମಂ ଶସ୍ତ୍ର ଭୂତା ୟଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠମ ପୁରୁଷୋତ୍ତମ। ପ୍ରହ୍ଲାଦ ଯେମିତି ସର୍ବଦୈତ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ରାମଙ୍କର ଶସ୍ତ୍ର ଯେମିତି ସମସ୍ତ ଶସ୍ତ୍ର ଭିତରେ ଶ୍ରେଷ୍ଠ ରାମବାଣ, ସେମିତି ଏ କ୍ଷେତ୍ର ସେଇଭଳି ଶ୍ରେଷ୍ଠ। କେବଳ କ୍ଷେତ୍ରର ବର୍ଣ୍ଣନା ବ୍ରହ୍ମପୁରାଣରେ, କ୍ଷେତ୍ର କଥା, ପ୍ରଭୁଙ୍କ କଥା ନୁହେଁ। କ୍ଷେତ୍ରରାଜ ତ ମହାପ୍ରଭୁ, ଆହୁରି ମଧ୍ୟ ଅନେକ ଅଛି, କିନ୍ତୁ ଏଠି ପ୍ରହ୍ଲାଦ କଥା ପଢ଼ିବାରୁ ଆମେ କହିଲେ ଯେ ପ୍ରହ୍ଲାଦ ସର୍ବଦୈତ୍ୟାନାମ, ଯେତେ ଦୈତ୍ୟ ଅଛନ୍ତି, କାରଣ ସେ ଦୈତ୍ୟ କୂଳରେ ଜନ୍ମ ନା। ତେଣୁ ଯେତେବେଳେ ମହାପ୍ରଭୁ ପ୍ରହ୍ଲାଦକୁ କହିଲେ ଯେ ତୁ ଆଜିଠାରୁ ହେଲୁ ଭକ୍ତ ପ୍ରହ୍ଲାଦ, ଆଉ ତୋ ପ୍ରତି ମୋର କଲ୍ୟାଣ ଯୁଗ ଯୁଗ ଧରି ରହିବ। ମୁଁ ଭକ୍ତର ସମସ୍ତ ଇଚ୍ଛା ପୂରଣ କରିଥାଏ। ଯିଏ ମୋତେ ପ୍ରସନ୍ନ କରିପାରେ ନା, ସେ ମୋର ଦର୍ଶନ ପାଇନଥାଏ। ଆଉ ତୁ ମୋର ରୁଦ୍ର ଓ ଶାନ୍ତ ରୂପ ଉଭୟ ଦର୍ଶନ କରିପାରିଛୁ। ବାପା ଆୟୁଷ୍ମାନ, ଯିଏ ମୁହୂର୍ତ୍ତେ ସୁଦ୍ଧା ମୋର ଦର୍ଶନ କରିଥାଏ, ସେ ସଂସାର କ୍ଲେଶରୁ ଉଦ୍ଧାର ପାଇଥାଏ। ତୁ ଯାହା ଇଚ୍ଛା ବରମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଆ ଭିତରେ ଆହୁରି ଗୋଟେ ଘଟଣା ଘଟିଛି। କ'ଣ ସେ ଘଟଣା କହିଲେ? ଘଟଣାଟି ହେଉଛି, ଏତେ ଭିତରେ ମହାପ୍ରଭୁ ଏତେ କାମ ସାରି ସାରିଲେଣି, ଦେବତାମାନେ ତ ସ୍ତୁତି କଲେ ଆସିକି, କିନ୍ତୁ ଦେବତାମାନେ ସ୍ତୁତି କରିବା ପୂର୍ବରୁ ପରେ ଯେତେ ସବୁ ଅସ୍ତ୍ରଶସ୍ତ୍ର ଥିଲେ ସେମାନେ ଲଜ୍ଜିତ ହେଇଗଲେ ସୁଦର୍ଶନ ସହ। କାହିଁ କହିଲେ ନା, ଚକ୍ରରାଜ ସୁଦର୍ଶନ, କୌମୋଦକୀ ଗଦା, ଇଏ ଯେତେ ସମସ୍ତ ଅସ୍ତ୍ରମାନେ, ଏମାନେ ଦିନେ କ'ଣ କଲେ, ଗୋଟେ ମେଳି ହେଇଛନ୍ତି। ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ କହିଲେ ମୁଁ ବାଜିବାରୁ ମହାପ୍ରଭୁ ସବୁ ଆରମ୍ଭ କରୁଛନ୍ତି, ମୁଁ ନ ବାଜିଲେ ଯୁଦ୍ଧ ହେବନି। କାରଣ ଶଙ୍ଖ ଚକ୍ର, ସେଥିପାଇଁ ତ କୁହାଯାଏ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ, ତ୍ରିଭୁବନ ମୋହେ। ଶଙ୍ଖ ଚକ୍ର ଗଦା ପଦ୍ମ। ତେଣୁ ଏମାନେ ସମସ୍ତେ ଚିନ୍ତା କଲେ ଯେ ଆମେ ସମସ୍ତେ ମହାପ୍ରଭୁଙ୍କ ଇଶାରାରେ କାମ କରୁଛେ, ଆମେ ଯଦି କାର୍ଯ୍ୟ ନ କରିବା ମହାପ୍ରଭୁ କ'ଣ କରିବେ? ବୁଝିପାରୁଛନ୍ତି କଥା ତ? ଏଇ ଭାବନା ତାଙ୍କର ଆସିଛି। ସମସ୍ତ ଅସ୍ତ୍ରଶସ୍ତ୍ର ମାନେ ମେଳି ହେଇଛନ୍ତି, ସମସ୍ତେ ସାନ୍ଦଙ୍କ ନାମକ ଖଡ଼ଗ ସମସ୍ତେ ଏକାଠି ହେଇଛନ୍ତି। ଯେତେବେଳେ ଏକାଠି ହେଇଛନ୍ତି, ଏମାନଙ୍କ ବିଚାର ସରିଛି କି ନାହିଁ, ହଠାତ୍ ଶୁଣିବାକୁ ପାଇଲେ ଦେବତାମାନେ କ'ଣ ସ୍ତୁତି କରୁଛନ୍ତି। ରେ ଦେବତାମାନେ କ'ଣ ସ୍ତୁତି କରୁଛନ୍ତି? ଅସ୍ତ୍ର ଆବଶ୍ୟକ ନାହିଁ, ସ୍ତୁତିର ଅସ୍ତ୍ର କ'ଣ ଆବଶ୍ୟକ? ଦେବତାମାନେ କ'ଣ ସ୍ତୁତି କରୁଛନ୍ତି?
ଦେଖିଲା ବେଳକୁ ହିରଣ୍ୟକଶିପୁ ସ୍ୱାହା। ମାନେ ଏଇଆ ଯେ ମହାପ୍ରଭୁ ବୋଧ ହୁଏ, ଯଦିଓ ଆଗରୁ ଏକଥା ନିହିତ ଅଛି, ଏମାନଙ୍କ ମନ ଭିତରେ ଧାରଣା ରହିଛି ଯେ ଆମେ ସବୁ କରୁଛୁ, କିନ୍ତୁ ବାସ୍ତବରେ କେହି କିଛି କରନ୍ତିନି। ଖୋଲାବାଲା ସେ ଏକୁଟିଆ ଜଣେ, ତାରନ୍ତି ସିଏ, ମାରନ୍ତି ସିଏ। ତେଣୁ ଏମାନେ ସବୁ ଅସ୍ତ୍ରଶସ୍ତ୍ର ଲଜ୍ଜିତ ହେଇଗଲେ, କହିଲେ ଆମେ ଯାହା କରୁ ମହାପ୍ରଭୁ ନଖରେ ସେ କାମ ସାରିଦେଲେ। ଏତେ ବଡ଼ ବିରାଟ ରାକ୍ଷସ, ତା ନଖରେ ମହାପ୍ରଭୁ କାମ ସାରିଦେଲେ, ତାମାନେ ତାଙ୍କ ନଖକୁ ଆମେ ଯୋଗ୍ୟ ନୁହଁ। ସେଥିପାଇଁ ଆମର କୁହାଯାଏନି କି କେହୁ ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ଜଠରେ ରହିଛି ଦୁଃଖୀ ଜନେ ଦୟା। ଯାହାଠାରେ ଦୁଃଖୀ ଜନ ପାଇଁ ଦୟା ରହିଛି, କେମିତି? ନଖ ଠାରୁ ଶିଖା ସରିକି, ନଖ ଠାରୁ ଶିଖା ସରିକି, ନଖରୁ ଶିଖା ପର୍ଯ୍ୟନ୍ତ କେହୁ ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ତାଙ୍କୁ ନୀଳାଦ୍ରି କେଶରୀ ବୋଲି କୁହାଯାଏ ମହାପ୍ରଭୁଙ୍କୁ। ଅସ୍ତ୍ରଶସ୍ତ୍ର ମାନେ ଲଜ୍ଜିତ ହୋଇଥିଲେ। ଆଉ ଗୋଟିଏ କଥା ଏଠି, ଆହୁରି ଗୋଟିଏ କଥା ମଝିରେ ଅଛି। ହିରଣ୍ୟକଶ୍ୟପକୁ ଯେତେବେଳେ ବିଦାରିଲେ, ତା ଅନ୍ତନାଡ଼ି ଗୁଡ଼ିକ ସବୁ ଇଆଡ଼େ ସାଡ଼େ ଫୋପାଡ଼ି ତାକୁ ସବୁ ଗିଳି ଦେଇଗଲେ। ଅର୍ଥ କ'ଣ? ଛାତି ଚିରିଦେଲେ। ଛାତି ଚିରିବାର କାରଣ, ଜଙ୍ଗରେ ପକେଇଲେ ବେକଟାକୁ ମୋଡ଼ି ଦେଇଥାନ୍ତେ, ଏତେ ରକ୍ତାକ୍ତ ହେବା କିଛି ଦରକାର ନଥିଲା, ବେକଟାକୁ ମୋଡ଼ି ଦେଇଥାନ୍ତେ। କିନ୍ତୁ ବେକ ନ ମୋଡ଼ି ଛାତି ଚିରିଲେ। ସିଂହ କ'ଣ କରେ? କଣ୍ଠଗ୍ରତ ପ୍ରାଣ ହେଲେ ବଡ଼ ଲୋକ, କେବେ ନ ଛାଡ଼ଇ ନିଜ ବିବେକ ଟେକ। ସିଂହ ବୁଢ଼ା ହେଇଗଲେ ମତେ ସେ ପଛେ ହାତୀର ରକ୍ତ ପିଇବ, କିନ୍ତୁ ସେ ଘାସ ଖାଇବନି। ତେଣୁ ସେ କ'ଣ କଲା ନା ଛାତି ଚିରିଲେ। ଦ୍ୱିତୀୟ କଥା, ତାର ଛାତି ଚିରିବାର କାରଣ କ'ଣ ନା ତା ହୃଦୟଟା ଠିକ୍ ନୁହଁ, ତା ହୃଦୟ ଠିକ୍ ନୁହଁ। ଦେଖା ତ ହରିକି ବାରମ୍ବାର କହିବା ସତ୍ତ୍ୱେ ପୁଅ କହୁଛି ମାନୁନି, ତେଣୁ ତା ଛାତିକି ଚିରିବା ଦରକାର। ତେଣୁ ଅନ୍ତନାଡ଼ି ସହ ଭିଡ଼ି ଆଣିଲେ। କେତେ କଥା ଆସିଛି, ପଇତା କରିକି ପକେଇଲା ଭଳିଆ ପକେଇଲେ, ତାକୁ ଧୀରେ ବୁଲେଇଲେ, ବହୁତ ପ୍ରକାର ଜିନିଷ। ସେ ସ୍ଥାନକୁ ପୁରା ଏକଦମ ମନ୍ଥି ପକେଇଛନ୍ତି, ଯାହାକି କେହି ସେ ପାଖକୁ ଯିବାକୁ ରାଜି ହେଇନାହାନ୍ତି। ଆଉ କେତେ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ ଆସିଛି, ଯାହାକି ଲକ୍ଷ୍ମୀ ଯାଇକି ସ୍ତୁତି କରିଛନ୍ତି, ତାପରେ ପ୍ରହ୍ଲାଦ ସ୍ତୁତି କରିଛନ୍ତି, ଲକ୍ଷ୍ମୀ ବ୍ରହ୍ମା ଉଭୟ ପ୍ରହ୍ଲାଦଙ୍କୁ ପଠେଇଛନ୍ତି। ତାପରେ ଶାନ୍ତ ମୂର୍ତ୍ତି ହେଲା ପରେ ଲକ୍ଷ୍ମୀ ଯାଇ ବସିଛନ୍ତି କୋଳରେ, ଆଉ ସେଠି ପ୍ରହ୍ଲାଦ ଯାଇ ବସିଛନ୍ତି କୋଳରେ ଧରିକି ପ୍ରହ୍ଲାଦକୁ। ଏ ଗୋଟେ ମୂର୍ତ୍ତି ମଧ୍ୟ ଆପଣ ଦେଖିବେ କେତେ ଚିତ୍ରରେ। ଇଏ ଗୋଟେ ସୁନ୍ଦର କଥା। ଆଉ ଲକ୍ଷ୍ମୀ ନୃସିଂହ, ଯାହାକୁ ଏ ପୂଜାଟି ଆମର ଲକ୍ଷ୍ମୀ ନୃସିଂହ ଉପାସନା ହୁଏ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ଉପାସନା। ତେଣୁ ଏଠି ଅସ୍ତ୍ରଶସ୍ତ୍ର ମାନେ ଲଜ୍ଜିତ ହୋଇଛନ୍ତି ଯେ ସେ ଜାଣିଛନ୍ତି ଆମେ ବାସ୍ତବରେ କିଛି କରୁନୁ, କଲାବାଲା ଜଣେ, ଆମେ ତାଙ୍କ ନିର୍ଦ୍ଦେଶରେ। ତେଣୁ ଆମେ ବେଳେବେଳେ କେହି କେହି ଭାବନ୍ତି ଆମେ ସବୁ କରିବୁ, ମୁଁ ନ ରହିଲେ କାମ ହେବନି, ମୁଁ ନ ରହିଲେ ଏଇଟା ହେଇପାରିବନି। ଏଇଟା ଭାବିବା ଭୁଲ। କିଏ କହିଲା? କରି କରାଉଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ମୁଁ ସବୁ କରୁଛି, କ'ଣ କେତେବେଳେ ହେବ, କେଉଁଠି ହେବ, କେମିତି ହେବ, କିଏ କରିବ, କାହା ଦ୍ୱାରା ହେବ, କେମିତି ହେବ, ଇଏ ସବୁର ଉତ୍ତର ତାଙ୍କ ପାଖରେ, ସେ ସବୁ ଜାଣିଛନ୍ତି। ସୃଷ୍ଟି ସ୍ଥିତି କେମିତି ହେବ, ଉତ୍ପତ୍ତି କରିବା, ତାକୁ ପୁଣି ପ୍ରଳୟ କେମିତି କରିବା, ସବୁର ନିୟମ ମାନେ ନିୟମାତ୍ମକ ମହାପ୍ରଭୁ। ତେଣୁ ପ୍ରହ୍ଲାଦକୁ ସେ କହିଛନ୍ତି ଯେ ବର ମାଗ, ମୁଁ ତୁମକୁ ବର ଦେବା ପାଇଁ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରହ୍ଲାଦକୁ ବର ଦେବା ପାଇଁ ମହାପ୍ରଭୁ ପ୍ରସ୍ତୁତ, ତାହେଲେ କ'ଣ ବର ଦେଉଛନ୍ତି, ପ୍ରହ୍ଲାଦ କ'ଣ ବର ମାଗୁଛନ୍ତି, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ନା କ'ଣ କହୁଛନ୍ତି? ଆଜି ଏଇଠି ଆମେ ସାଙ୍ଗ କରିବା, ଆଉ କାରଣ ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଯେ ପ୍ରହ୍ଲାଦ କ'ଣ ବର ମାଗୁଛନ୍ତି ଆଉ ମହାପ୍ରଭୁ ତାଙ୍କୁ କ'ଣ ବର ଦେଉଛନ୍ତି। ବଢ଼ିଆ କଥା ଆସିଛି ଏଠି। ଯେହେତୁ ଆପଣ ଦେଖିବେ ମା ଲକ୍ଷ୍ମୀ କି ମାଗିଥିଲେ ବର, କିଏ ସେ? ଶ୍ରୀୟା ଚଣ୍ଡାଳୁଣୀ।
ଆଉ ମହାପ୍ରଭୁ ତାଙ୍କୁ ଦେଇଥିଲେ ବର, ମା ଦେଇଥିଲେ ବର। ତେଣୁ ଯେତେବେଳେ ମା ବର ଦେଇଥିଲେ, ଏପଟେ ପ୍ରଭୁଙ୍କୁ ମାଗୁଛନ୍ତି ବର, ଆଉ ପ୍ରଭୁ କ'ଣ ବର ଦେଉଛନ୍ତି ଆମେ ଜାଣିବା କେବେ ନା ଆଗାମୀ ପର୍ଯ୍ୟାୟରେ। ତେବେ ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା। ଏଇଠି ଆମେ ଆଜିର ଏ କଥାକୁ ସାଙ୍ଗ କରିବା।